ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ବଲିଉଡ ଜଗତରେ ହଇଚଇ ସୃଷ୍ଟି କରିଛି। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ହୋଇଛି ଛୁରାମାଡ଼। ତେବେ ଅନ୍ୟ କେଉଁ ସ୍ଥାନରେ ନୁହେଁ, ବରଂ ନିଜ ବାସଭବନରେ ହିଁ ତାଙ୍କୁ ଏଭଳି ଆକ୍ରମଣ କରାଯାଇଛି। ତେବେ ବଲିଉଡ ସୁପରଷ୍ଟାରଙ୍କ ଛାତିରେ ଛୁରାମାଡ଼ ହୋଇଛି। ଥରେ କି ଦୁଇଥର ନୁହେଁ, ଏକାଥରକେ ଦୁଇରୁ ତିନି ଥର ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଯାହା ଖବର ସାମ୍ନାକୁ ଆସୁଛି ଯେ ଗତକାଲି ବିଳମ୍ବିତ ରାତି ଅର୍ଥାତ୍ 2ଟାରେ ସୈଫ ଅଲି ଖାନଙ୍କ ଘରକୁ ପଶିଥିଲେ ଦୁର୍ବୃତ୍ତ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଚାରି ଜଣ ଦୁର୍ବୃତ୍ତ ପଶିଥିଲେ ଆଉ ଶୋଇଥିବା ବେଳେ ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଛନ୍ତି। ତେବେ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶିଲେ ଚାରି ଦୁର୍ବୃତ୍ତ। ତାଙ୍କ ଛାତିକୁ ଦୁଇରୁ ତିନି ଥର ଛୁରା ମାଡ଼ କରି ଆକ୍ରମଣ କରିଛନ୍ତି ଆଉ ତାଙ୍କର ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ତେବେ ତାଙ୍କ ଘରକୁ ଚାରି ଦୁର୍ବୃତ୍ତ ପଶିଥିବା ସୂଚନା ମିଳିଛି। ହଁ ଆଜ୍ଞା, ଏଭଳି ଛୁରାମାଡ଼ରେ ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନ ଗୁରୁତର ହୋଇପଡ଼ିଛନ୍ତି। ଜୀବନ ମୃତ୍ୟୁ ସହ ଏବେ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଲୀଳାବତୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ତାଙ୍କୁ ହତ୍ୟା କରିବାକୁ କରିଥିଲେ କି ବଡ଼ ପ୍ଲାନ୍। ତେବେ କେମିତି ଘର ଭିତରେ ପଶିଲେ ଚାରି ଦୁର୍ବୃତ୍ତ ଆଉ ସୈଫ ଅଲି ଖାନ ଶୋଇଥିବା ବେଳେ ଛାତିକୁ କେମିତି ଛୁରାମାଡ଼ କଲେ? ଥରେ ନୁହେଁ କି ଦୁଇଥର ନୁହେଁ, ଦୁଇରୁ ତିନି ଥର ଛୁରାମାଡ଼ କରିଛନ୍ତି ଆଉ ସେ ଏବେ ଗୁରୁତର ହୋଇପଡ଼ିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏମିତି କେମିତି ସମ୍ଭବ? ବଲିଉଡ ସୁପରଷ୍ଟାରଙ୍କୁ କଡ଼ା ସୁରକ୍ଷାରେ ରଖାଯାଏ। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କ ଘରକୁ ପଶିଲେ ଦୁର୍ବୃତ୍ତମାନେ ଆଉ ଏମିତି କାଣ୍ଡ ଘଟାଇଲେ। ତେବେ ଏହି ସମୟରେ ସୁରକ୍ଷା କର୍ମୀମାନେ କଣ କରୁଥିଲେ? କିପରି ଭାବେ ଚାରିଜଣ ଦୁର୍ବୃତ୍ତ ବଲିଉଡ ସୁପରଷ୍ଟାରଙ୍କ ଘରକୁ ପଶିଲେ ଆଉ କଡ଼ା ସୁରକ୍ଷା ପରେ ବି ଘରେ ପଶି ଏମିତି ଛୁରାମାଡ଼ ଘଟଣା ଏବେ ସମସ୍ତଙ୍କୁ ଚକିତ କରି ପକାଉଛି। ତେବେ ଏଠି ଆଉ ଏକ ପ୍ରଶ୍ନ ଉଠୁଛି ଯେ ଚାରି ଦୁର୍ବୃତ୍ତ ସୈଫ ଅଲି ଖାନଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ନା ଅନ୍ୟ କେଉଁ ଯୋଜନା ନେଇ ଘର ଭିତରେ ପଶିଥିଲେ? ଏନେଇ ମୁମ୍ବାଇ ପୋଲିସ ଖୋଲତାଡ଼ କରୁଛି। ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, Odisha Bhaskar.